କ'ଣ ହେଲା ରିନି? ତମେ ଏତେ ଚିନ୍ତା କରୁଛ କ'ଣ ପାଇଁ? ମୁଁ ତ ତମକୁ କହିଲି ଯେ ମୁଁ ନିଜେ ଯାଇ ସାନ ଖୁଡ଼ିଙ୍କ ସହିତ କଥା ହେବି। ହଁ।
ମା ଜମା ମାନିବେନି। ମା ତ ଜିଦି ଧରି ବସିଛନ୍ତି ଯେ ମୋ ବାହାଘରଟା ସେଇଠି ହିଁ କରିବେ।
ରହ ରେନି, ଆମେ ତ ଅଛୁ ତୋ ସାଙ୍ଗରେ।
କେବେ ବି ନୁହେଁ କରନ୍। ସାନ ଖୁଡ଼ି ଯଦି ଏଇଟା ମାନିଯିବେ, ତାହେଲେ ତମେ ଦି ଜଣ ତ ପୁଣି ଏକାଠି ହେଇଯିବ ଆଉ ରାଧିକା ଏ ଘରକୁ ଫେରିଆସିବ। ମୁଁ ତମ ଦି ଜଣଙ୍କ ପ୍ଲାନ୍ କେବେ ସକ୍ସେସଫୁଲ ହେବାକୁ ଦେବିନି, ସବୁ କିଛି ନଷ୍ଟ କରିଦେବି।
କରନ୍ ଭାଇ, ତମେ ଜମା ବୁଝିପାରୁନ। ମା ଯଦି ଜାଣିବେ ମୁଁ ଅନ୍ୟ କୋଉ ପିଲାକୁ ଭଲ ପାଉଛି, ମା ମତେ ମାରି ପକେଇବେ।
ଦେଖ ରେନି, ମୁଁ ଆଉ ରାଧିକା ଖୁଡ଼ିଙ୍କ ସହିତ କଥା ହବୁ, ସବୁ କଥା ବୁଝେଇକି କହିବୁ, ତୁ ଟେନସନ ନେନି।
ହଁ ରେନି, ଆମେ ଅଛୁ ତ। ଆରେ, ଆଜିର ଦିନରେ କେହି ଏମିତି ଆଖିରୁ ଲୁହ ଗଡ଼ାଏ? ହଁ, ଆମେ ଅଛୁ ତ।
ତମେ ମାନେ କଣ ଏଠି ଏମିତି ଠିଆ ହେଇଥିବ, ଗପସପ ଜମଉଥିବ? ହଁ, ସେଠି ସମସ୍ତେ ଗୀତ ଗାଉଛନ୍ତି, ଚାଲ ସେଠିକି। ରାଧିକା, ଚାଲେ। ଏଇ କରନ୍, ଆସ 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 ଆସ।
ଆସ। ମା, ମୋର ଖୁଡ଼ିଙ୍କ ସହିତ ଟିକେ କଥା ଅଛି। ଖୁଡ଼ି, ଟିକେ ଆସିଲ ଇଆଡ଼େ। ମୋର ଟିକେ କଥା ଅଛି।
ଆରେ କଣ ହେଲା? ଆରେ ବାବା, ମୋର ତ ତୋ ସହିତ ବହୁତ କିଛି କଥା ବାକି ଅଛି, କିନ୍ତୁ ସବୁ କଥା କହିବା ଆଗରୁ ତତେ ଗୋଟେ କଥା ଦେବାକୁ ପଡିବ। ତୋ ପାଖରୁ ମୋର ଗୋଟେ ସାହାଯ୍ୟ ଦରକାର। ଆଉ ତୁ କହ, ତୁ ସେଇଟା କରିବୁ?
ରାଧିକା କହିବା ଆଗରୁ ମତେ ମୋ ଚାଲଟାକୁ ଚଲେଇବାକୁ ପଡିବ।
ଖୁଡ଼ି, ନିଶ୍ଚୟ କରିବି, କିନ୍ତୁ ମୋ କଥାଟା ଆଗେ ଟିକେ ଶୁଣିନିଅ।
ଖୁଡ଼ି, ଟିକେ ଆସିଲ ଇଆଡ଼େ। ଶୁଣ, କଥା ଅଛି।
ଆରେ କଣ ହେଲା?
ଶୁଣ।
ଆରେ କଣ?
ଖୁଡ଼ିଙ୍କ ସହିତ ଏବେ କଥା ନହେଲେ ପରେ ଆଉ ସୁଯୋଗ ପାଇବି କି ନାହିଁ ଜାଣିନି।
କଣ ହେଲା କଣ? ମତେ ଏମିତି ଟାଣିକି ନେଇ ଆସିଲୁ କାହିଁକି? ରାଧିକା ସହିତ ମୋର କିଛି କଥା ଅଛି, ମତେ
ସାନ ଖୁଡ଼ି, ରାଧିକା ଆସିଛି ବୋଲି ତମେ ଭାରି ଖୁସି ହେଇଯାଉଛ ନା? ହଁ, ମୁଁ ତମକୁ ଏମିତି ଗୋଟେ କଥା କହିବି ଏବେ, ଯାହାକୁ ଶୁଣି ତା ଉପରେ ତମର ସବୁ ଭଲ ପାଇବା ଚାଲିଯିବ।
କଣ କହିବାକୁ ଚାହୁଁଛୁ ତୁ?
ଏତେ ଦିନ ହେଲା ତମେ ବୁଝିପାରୁନଥିଲ ନା ଯେ କିଏ ସେ ରିନିର ବ୍ରେନ୍ ୱାଶ କରୁଛି? ତାହେଲେ ଶୁଣ, ରାଧିକା ହିଁ ରିନିର ବ୍ରେନ୍ ୱାଶ କରୁଛି।
ରାଧିକା, ତମେ ଖୁଡ଼ିଙ୍କ ସହିତ କଥା ହେଇଥିଲ?
କଥା ହେବା ପାଇଁ ତ ସୁଯୋଗଟା ହିଁ ପାଉନି। କଥା ହେବାକୁ ଯାଉଥିଲି, ଅପା ସାନ ଖୁଡ଼ିଙ୍କୁ ନେଇ ଚାଲିଗଲେ। ସାନ ଖୁଡ଼ି, ମୋର ନା ତମକୁ ଗୋଟେ କଥା କହିବାର ଅଛି।
ତୁ କଣ କହିବାକୁ ଚାହୁଁଛୁ ମୁଁ ସେଟା ଜାଣିଛି ରାଧିକା।
ଟିକେ।
ଜୟନ୍ତୀ, କଣ କରୁଛ କଣ?
ଯୋଉଟା ମୋର ବହୁତ ଦିନ ଆଗରୁ କରିବାର ଥିଲା ସେଇଟା ମୁଁ କରୁଛି। ଆମ ଆଖିରେ ଧୂଳି ଦେଇ ଆମ ଝିଅ କଣ କରି ବୁଲୁଛି ଜାଣିଛ? ପ୍ରେମ, ପ୍ରେମ କରି ବୁଲୁଛି ଆମ ଝିଅ। ଆଉ ଏତେ ଦିନ ହେଲା ମୁଁ ଭାବୁଥିଲି ମୋ ଝିଅ କୋର୍ଟକୁ ଯାଇ କେତେ କାମ କରୁଛି, ନିଜ କ୍ୟାରିୟର କଥା ଭାବୁଛି, ହେଲେ ହଜାରଟା ମିଛ କଥା, ହଜାର ହଜାର ବାହାନା। ଏବେ ମୁଁ ବୁଝିପାରୁଛି କାହିଁକି।
ସାନ ଖୁଡ଼ି ଶୁଣ ନା, ତମେ ଯୋଉଭଳି କଥାଟାକୁ ଭାବୁଛ ସେମିତି ନୁହେଁ। ତମେ ଥରେ ଥରେ ଖାଲି ମୋ କଥାଟା
ରାଧିକା, ବାସ୍, ତୁ ଆଉ ପଦେ କଥା ବି କହିବୁନି, ବାସ୍।
ଏସବୁ ତୁ କଣ କହୁଛୁ ଜୟନ୍ତୀ?
ଠିକ କହୁଛି ଦିଦି, ଠିକ କଥା କହୁଛି। ରିନି ଏତେ ଦିନ ହେଲାଣି ଲୁଚି ଲୁଚି କଣ କରି ବୁଲୁଥିଲା, ରାଧିକା ସବୁ କିଛି ଜାଣିଥିଲା, ସବୁ କଥା ଜାଣିଥିଲା ସେ। ଆଜି ମୁଁ ଏଠିକି ଆସିଥିଲି ତମମାନଙ୍କୁ ଗୋଟେ ଖୁସି ଖବର ଦେବି ବୋଲି। ରିନି ସହିତ ମୁଁ ସୌରଭ ବାହାଘରଟା ଫିକ୍ସ କରିସାରିଛି। 10 ଦିନ ଭିତରେ ବାହାଘର ଦିନଟା ଠିକ ହେଇଯିବ।
10 ଦିନ ଭିତରେ ଏତେ ଶୀଘ୍ର ଶୀଘ୍ର ବାହାଘରଟା ଠିକ କରିଦେଇଛୁ, ଆମେ ତ କେହି କିଛି ହେଲେ ବି ଜାଣିନୁ।
କାହିଁକି ଦିଦି? ବାହାଘର କଥା ତ ବହୁତ ଦିନ ହେଲାଣି ଚାଲିଛି। ଭାଇ, କରନ, ସେମାନେ ତ ବହୁତ ଭଲ ଭାବରେ ସେ ଫ୍ୟାମିଲିକୁ ଚିହ୍ନିଛନ୍ତି। ତାହେଲେ ବାହାଘର ପାଇଁ ଡେରି କରିବାର ଆଉ ତ କିଛି ମାନେ ନାହିଁ ନା।
ଖୁଡ଼ି, ତମେ ରିନିକୁ ନ ପଚାରିକି ତା ବାହାଘରଟା ଠିକ୍ କରିଦେଲ?
ମତେ ପୁଣି ରିନିର ମତାମତ ନେବାକୁ ପଡିବ? ଯୋଉ ଝିଅକୁ ମୁଁ ନିଜେ ଜନ୍ମ ଦେଇଛି, ଛୋଟବେଳୁ ରିନିର କେତେବେଳେ କଣ ଦରକାର ସେ ନ କହିବା ଆଗରୁ ମୁଁ ବୁଝି ସାରିଥାଏ। ମତେ ଏବେ ରିନିର ମତାମତ ନେଇ ବାହାଘର ଠିକ କରିବାକୁ ହବ?
କିନ୍ତୁ ସାନ ଖୁଡ଼ି ଶୁଣ ନା, ରିନି ଜଣକୁ ଭଲ ପାଉଛନ୍ତି ଆଉ ସେ ପିଲାଟା ବହୁତ ଭଲ, ବିଶ୍ୱାସ କର, ବହୁତ ଭଲ ପିଲାଟା।
ରାଧିକା, ରିନିର ବାହାଘର ଏବେ ତୁ ଠିକ କରିଦେବୁ? ହଁ?
ଘରର ପ୍ରତ୍ୟେକଟି ଲୋକ ମୁଁ ପସନ୍ଦ କରିଥିବା ସୌରଭକୁ ଗୋଟିଏ ପଦରେ ହିଁ ହଁ କରିଛନ୍ତି। ଗୋଟେ ଭଲ ପିଲା, ୱେଲ୍ ଏଷ୍ଟାବ୍ଲିଶ, ବିଦେଶକୁ ଯିବ, ଭଲ ଫ୍ୟାମିଲି। ଆଉ ରିନି ଯାହାକୁ ଚୁଜ୍ କରିଛି ତା ଭବିଷ୍ୟତର କ'ଣ ଗ୍ୟାରେଣ୍ଟି? ସେ ଏବେ ପ୍ରାକ୍ଟିସ କରିବା ଆରମ୍ଭ କରିଛି, ତା ଭବିଷ୍ୟତର କ'ଣ ଭରସା ଅଛି?
ଜୟନ୍ତୀ, ଶୁଣ ମୋ କଥାଟା। ଦେଖ, ଆମେ ସମସ୍ତେ ସୌରଭକୁ ପସନ୍ଦ କରୁଛୁ, ଠିକ ଅଛି, କିନ୍ତୁ ରିନି ଯଦି ସେଠି ଭଲରେ ରହିବନି, ଯଦି ପିଲାଟାକୁ ସେ କେବେ ଭଲ ପାଇପାରିବନି, ତାହେଲେ ତୁ କହ, ଏ ବାହାଘରଟା କ'ଣ ସୁଖମୟ ହବ?
ଏକ୍ଜାକ୍ଟଲି ଖୁଡ଼ି, ତମେ ବାହାଘର ପାଇଁ ଥରେ ବି ରିନିକୁ ହାପି ଦେଖିଛ? ତମେ ତା ମା ହେଇକି ତା କଷ୍ଟ ବୁଝିପାରୁନ, ସିଏ କୋଉଥିରେ ଖୁସି କୋଉଥିରେ ନୁହେଁ।
ବାह ବାହ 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 କରନ, ଆଉ ମୁଁ, ମତେ କିଏ ବୁଝିବ କରନ? ହଁ, ମୁଁ ତ ରିନିର ମା। ଗୋଟେ ମାର ମନରେ କଣ ହଉଛି ସେଟା ତମେ ମାନେ ବୁଝିପାରିବନି। ମୁଁ ମୋ ଝିଅ ପାଇଁ ବେଷ୍ଟ ପୁଅ ଚୁଜ୍ କରିଛି, ବେଷ୍ଟ ଫ୍ୟାମିଲି ଚୁଜ୍ କରିଛି। ମୋ ଝିଅ ଯାହାକୁ ଚୁଜ୍ କରିଛି ତାକୁ ବାହା ହେଲେ ଝିଅଟାକୁ ସାରା ଜୀବନ ଷ୍ଟ୍ରଗଲ କରି କାଟିବାକୁ ପଡିବ। ଗୋଟେ ଝିଅର ମନରେ ବାହାଘରକୁ ନେଇ କେତେ ସ୍ୱପ୍ନ ଥାଏ ତମେ ଜାଣିଛ କରନ? ଆଜି ସେଇ ପୁଅଟା ସହିତ ରିନିର ବାହାଘର ହେଲେ ତାକୁ ସାରା ଜୀବନ କଷ୍ଟରେ କାଟିବାକୁ ପଡିବ। ଏମିତିଆ ପୁଅ ସହିତ ମୁଁ କେମିତି ବାହାଘର କରିବି କହିଲ? କୁହ କରନ। ମୁଁ ଟିକେ ଆରାମରେ ବଞ୍ଚିବାକୁ ଚାହିଁଥିଲି ଜାଣିଛ, କିନ୍ତୁ କେବେ ବି ପାଇନି। ଦାମୀ ଦାମୀ ଶାଢ଼ୀ ପିନ୍ଧିବାକୁ ଚାହିଁଥିଲି, କିନ୍ତୁ ଇଚ୍ଛା ଥିଲେ ବି ସେଇଟା ପାଇନି ମୁଁ। ଇଚ୍ଛା ଥିଲା ତମ ଦାଦା ମତେ ବୁଲେଇବାକୁ ନେଇଯିବେ, ହେଲେ କେବେ ବି ବୁଲିବାକୁ ନେଇନାହାନ୍ତି। ଗାଡ଼ି ଚଢ଼ି ବୁଲିବି ସେଇଟା କେବେ ବି ହେଇନି। ବିଦେଶର ସୁନ୍ଦର ସୁନ୍ଦର ଫଟୋ ସବୁ ମୁଁ ଦେଖେ, ମୋର ତ ବି ଇଚ୍ଛା ଥିଲା ବିଦେଶକୁ ଯିବା ପାଇଁ, ବିଦେଶକୁ ଯାଇ ବୁଲିବା ପାଇଁ, କିନ୍ତୁ ସେସବୁ କିଛି ହେଇନି। କିନ୍ତୁ ମୋ ଝିଅ ପାରିବ କରନ, ମୋ ଝିଅ ପାରିବ। ମା ହେଇ ମୋ ଝିଅ ତା ଜୀବନରେ ପ୍ରଚୁର ସୁଖ, ପ୍ରଚୁର ସୁଖ ପାଉ, ସେଟା ଚାହିଁବାଟା କଣ ମୋର ଭୁଲ କର? ମୁଁ ଯୋଉଟା ପାଇନି, ମୋ ଝିଅ ଯେତେବେଳେ ଯାହା ଚାହିଁବ ହାତ ମୁଠାରେ ପାଇପାରିବ, ଏଇଟା ଚାହିଁବାଟା କଣ ମୋର ଭୁଲ? ହଁ, ମୋ ଭଳି ଜୀବନ ଯେମିତି ମୋ ଝିଅଟାକୁ କାଟିବାକୁ ନ ପଡୁ, ମୁଁ ସେଇଟା ଚାହୁଁଛି। ସେଇଟା ଚାହିଁବା ବି କଣ ଭୁଲ କର? ତାହେଲେ ଏଥର ତମେ କୁହ, ମୁଁ ରିନିକୁ ବୁଝିବି ନା ତମେ ମାନେ ମତେ ବୁଝିବ? କୁହ।
ନା ଖୁଡ଼ି, ତମେ ମତେ
ଖୁଡ଼ି, ମୁଁ କହୁଛି ଯେ ଦେଖ ନା ତମେ, ନା ମୋ କଥାଟା ଶୁଣ। ଦେଖ ଖୁଡ଼ି, ତମେ ମୋ ଠାରୁ ବୟସରେ ଆଉ ଅଭିଜ୍ଞତାରେ ବହୁତ ବଡ଼, ତଥାପି ମୁଁ ତମକୁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ତମେ ଯୋଉ ଲାଇଫଟାକୁ ବେଷ୍ଟ ବୋଲି ଭାବୁଛ, ସେଇଟା ରିନି ପାଇଁ ବେଷ୍ଟ ନ ହେଇପାରେ। ସମସ୍ତଙ୍କର ଦେଖିବାର ଦୃଷ୍ଟିଭଙ୍ଗୀ ତ ଏକା ନୁହେଁ, ସମାନ ନୁହେଁ। ଦେଖ ସାନ ଖୁଡ଼ି, ଆଜି ରିନି ଯୋଉ ମଣିଷଟାକୁ ଭଲ ପାଉନାହାନ୍ତି, ସେ ଯଦି ସେଇ ମଣିଷଟାକୁ ବାହା ହେବେ, ତାଙ୍କର ସମ୍ପର୍କଟା ତ ଅର୍ଥହୀନ ହେଇଯିବ, ସେଠି ଶାନ୍ତି ରହିବନି। ଆଉ ତମେ କ'ଣ ସେଇଟା ତମ ଝିଅ ପାଇଁ ଚାହୁଁଛ? କୁହ, କୁହ ନା, ତମେ କ'ଣ ସେଇଟା ଚାହିଁବ? ଆଉ ସ୍ୱପ୍ନ, କୋଉ ସ୍ୱପ୍ନ କଥା କହୁଛ ତମେ? ରିନି ଆଉ ଶୁଭମ ଏକାଠି ଯୋଉ ସ୍ୱପ୍ନଟା ଦେଖିଛନ୍ତି, ଆଜି ରିନି ଯଦି ଶୁଭମ ସହିତ ରହିବେନି, ତାହେଲେ ତମର ମନେ ହଉଛି ଯେ ରିନି ସେଇ ସ୍ୱପ୍ନଟାକୁ ପୂରଣ କରିପାରିବେ? ଆଉ କାହା ସହିତ ସେ ସ୍ୱପ୍ନଟାକୁ ସେ ଦେଖିପାରିବେ, ତମର ମନେ ହଉଛି? ସାନ ଖୁଡ଼ି, ସମ୍ପର୍କରେ ଯଦି ନିଜର ଚାହିଁବା ନ ଚାହିଁବା, ଭଲ ପାଇବା ମଣିଷ ସହ ଭାଗ ନ କରିପାରିବ, ତାହେଲେ ସେ ସମ୍ପର୍କର ତ କିଛି ମାନେ ହିଁ ନାହିଁ। ସେ ସମ୍ପର୍କଟା ତ ଅର୍ଥହୀନ ସମ୍ପର୍କ ହେଇଯାଏ। ମୁଁ ତମକୁ ବାରମ୍ବାର କହୁଛି ସାନ ଖୁଡ଼ି, ସମ୍ପର୍କରେ କିନ୍ତୁ ଭଲ ପାଇବାଟା ନିହାତି ଦରକାର। ସକାଳୁ ଉଠି ତମେ ଯଦି ସେଇ ମଣିଷଟାକୁ ବା ଶୋଇବାକୁ ଗଲାବେଳେ ତମେ ଯଦି ସେଇ ମଣିଷଟାର ହାତ ଧରି ନ ରହିପାର, ନିଜର ଭଲ ଲାଗିବା ନ ଲାଗିବା ତା ସାଥିରେ ସେୟାର ନ କରିପାର, ତାହେଲେ ସେ ସମ୍ପର୍କର ମାନେଟା କ'ଣ କୁହ ତ? ସମ୍ପର୍କରେ କିନ୍ତୁ ଟଙ୍କାଟା ଅଲ୍ଟିମେଟ୍ ନୁହେଁ ସାନ ଖୁଡ଼ି। ଥରେ ଭାବିକି ଦେଖ ନା ତମେ, ରିନି ଭଲ ପାଉଛନ୍ତି ପିଲାଟାକୁ, ଆଉ ତମେ କ'ଣ ଚାହୁଁନ ଯେ ରିନି ନିଜ ଜୀବନରେ ନିଜେ ଭଲ ପାଉଥିବା ମଣିଷ ସହିତ ଭଲରେ ରୁହନ୍ତୁ ବୋଲି, ଆଉ ତମର ଆଉ ସାନ କାକାଙ୍କ ଆଶୀର୍ବାଦ ନେଇ ଶାନ୍ତିରେ ରୁହନ୍ତୁ ସେମାନେ? ତମେ କ'ଣ ଚାହୁଁନ ସାନ ଖୁଡ଼ି, କୁହ, ତମେ କ'ଣ ଚାହୁଁନ ସେଇଟା?
ଖୁଡ଼ି, ରିନି ଆଉ ଶୁଭମ ଦି ଜଣ ଯାକ ଏଜୁକେଟେଡ୍, ସେମାନେ ଆହୁରି ଉନ୍ନତି କରିବେ। ଆଣ୍ଡ ଆଇମ୍ ସିଓର ସେମାନେ ନିଜ ପାଇଁ ଗୋଟେ ବଢ଼ିଆ ଲାଇଫ୍ ଠିକ୍ ତିଆରି କରିପାରିବେ। ଦେଖ ଖୁଡ଼ି, ସେମାନେ ପରସ୍ପରକୁ ଭଲ ପାଉଛନ୍ତି ଆଉ ସେଇଟା ସେମାନଙ୍କ ପାଇଁ ଯଥେଷ୍ଟ।
ତମେ ମାନେ ଭଲ ପାଇବା କଥା କହୁଛ, କହୁଛ ଭଲ ପାଇବାଟା ହିଁ ସବୁ। ଯଦି ଭଲ ପାଇବାଟା ସବୁ କିଛି ହେଇଥାଏ, ତାହେଲେ ତମ ସମ୍ପର୍କ କାହିଁକି ଭାଙ୍ଗିଗଲା କୁହ? ଯଦି ଭଲ ପାଇବାଟା ମୂଳ ହୁଏ, ତାହେଲେ ତମେ ମାନେ ଏକାଠି ହେଇ ଏବେ ସଂସାର କରୁନ କାହିଁକି ରାଧିକା?
ବାସ୍, ଚୁପ୍ କର ଜୟନ୍ତୀ, ଚୁପ୍, ଏକଦମ ଚୁପ୍, ଚୁପ୍ କର ଜୟନ୍ତୀ। ତମେ ଭୁଲି ଯାଉଛ ଯେ କୋଉଠି ଚୁପ୍ ରହିବାକୁ ହୁଏ। ଅବଶ୍ୟ ଦୋଷଟା ତ ମୋର, ମୁଁ ତମକୁ ଶିଖେଇନି କୋଉଠି ଚୁପ୍ ରହିବାକୁ ହୁଏ।
ଠିକ ଅଛି, ତାହେଲେ ଏବେ ମୋ ଭୁଲଟା ସୁଧାରି ଦିଅ। ଚିତ୍କାର କଲେ ତ ସତଟାକୁ ଲୁଚେଇ ହବନି, ହବନି ତ। ମୁଁ ଏସବୁ କଥା ଗୁଡା କହିବାକୁ ଚାହୁଁନଥିଲି, କିନ୍ତୁ କରନ ଆଉ ରାଧିକା ମୋ ଝିଅର ବ୍ରେନ୍ ୱାଶ କରୁଛନ୍ତି। କିଏ ନା କିଏ ଶୁଭମ ତା ସହିତ ରିନିର ବାହାଘର ଠିକ କରୁଛନ୍ତି। ଏଇ କଥା ଗୁଡା ମୁଁ କହିନଥାନ୍ତି। କୋଉମାନେ ମତେ କହୁଛନ୍ତି ଯୋଉମାନେ ନିଜ ସଂସାରକୁ ସଜାଡ଼ି ରଖିପାରିଲେନି, ସେମାନେ ମୋ ଝିଅର ଭବିଷ୍ୟତ ଠିକ କରିବାକୁ ଯାଉଛନ୍ତି ଆଜି।
ଜୟନ୍ତୀ, ଜୟନ୍ତୀ, ତମେ ଟିକେ ଶାନ୍ତ ହୁଅ, ଏସବୁ କଥା କୁହନି।
ଭାଇ, ମୁଁ କେମିତି ଶାନ୍ତ ହେବି? ମୋ ଝିଅର ଭବିଷ୍ୟତକୁ ନେଇ ପିଲା ଖେଳ ଚାଲିଛି ଏଠି, ଆଉ ମୋ ମା ହେଇ କେମିତି ଚୁପ୍ ରହିବି କୁହନ୍ତୁ? ଆପଣଙ୍କ ଭାଇ, ତାଙ୍କର ତ କୌଣସି ଦାୟିତ୍ୱ ନାହିଁ, କୌଣସି ଚିନ୍ତା ବି ନାହିଁ, ତେଣୁ ମତେ ଭାବିବାକୁ ପଡୁଛି। ମୁଁ ସୌରଭ ସହିତ ରିନିର ବାହାଘର ଫିକ୍ସ କରି ସାରିଛି। ଏଇଟା ମୁଁ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଜଣେଇଦେଲି, ଆଉ କାହାର କୌଣସି ଉପଦେଶ ମୁଁ ଶୁଣିବାକୁ ଚାହୁଁନି। ନିଜ ସଂସାରକୁ ତ ସଜାଡ଼ି ରଖିପାରିଲେନି, ଏବେ ମତେ ଜ୍ଞାନ ଦେବାକୁ ଚାଲି ଆସିଲେ। ଚାଲ।
ମା, ମୁଁ ଆସୁଛି।
ଏତେ ଶୀଘ୍ର ଚାଲିଯିବୁ ରାଧିକା?
ହଁ, ସେ ଅଭି ଘରେ ଏକୁଟିଆ ଅଛି ତ, ମତେ ଛାଡ଼ି ବେଶୀ ସମୟ ରହିପାରେନି। ଆସୁଛି।
ସାବଧାନରେ ଯିବୁ।
ବାବା, ଆସୁଛି। ଆସୁଛି ସାନ କାକା।
ହଁ ରେ ମା।
बन बन तेरी मेरी थी, तेरी मेरी है, बात ये झूठी है।
ମାନେ ଭଲ ପାଇବା କଥା କହୁଛ, କହୁଛ ଭଲ ପାଇବାଟା ହିଁ ସବୁ। ଯଦି ଭଲ ପାଇବାଟା ସବୁ କିଛି ହେଇଥାଏ, ତାହେଲେ ତମ ସମ୍ପର୍କ କାହିଁକି ଭାଙ୍ଗିଗଲା କୁହ? ଯଦି ଭଲ ପାଇବାଟା ମୂଳ ହୁଏ, ତାହେଲେ ତମେ ମାନେ ଏକାଠି ହେଇ ଏବେ ସଂସାର କରୁନ କାହିଁକି ରାଧିକା? ନିଜ ସଂସାରକୁ ତ ସଜାଡ଼ି ରଖିପାରିଲେନି, ଏବେ ମତେ ଜ୍ଞାନ ଦେବାକୁ ଚାଲି ଆସିଲେ। କିନ୍ତୁ କରନ ଆଉ ରାଧିକା ମୋ ଝିଅର ବ୍ରେନ୍ ୱାଶ କରୁଛନ୍ତି।
ମୋ ପାଖରେ ତ ଆଖିରେ ଲୁହ ଲୁଚଉଛୁ।
ନା ମା, କିଛି କହିବ?
ଆଜି ଯାହା ହେଲା ସେଇଟା ବହୁତ ଖରାପ ହେଲା କରନ।